ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାର ଶୁଭ ଦିବସରେ ଅଗଣିତ ଶ୍ରୋତାମାନେ ଜଗନ୍ନାଥ ପ୍ରିୟ ଭକ୍ତମଣ୍ଡଳୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ମହାଜ୍ୟେଷ୍ଠ ପୂର୍ଣ୍ଣିମା। କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରକୁ ଆଜି ଛାଡ଼ି ଆଜି ଶ୍ରୀମନ୍ଦିରସ୍ଥ ମାନେ ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଅନେକ ବେଦୀ, ରତ୍ନବେଦୀ, ଆଡ଼ପ ମଣ୍ଡପ, ସେହିପରି ସ୍ନାନ ମଣ୍ଡପ। ଆଜିର ପବିତ୍ର ଦିବସର ମୂଳ ଆକର୍ଷଣ ହେଲା କାଳିଆ ସାଆନ୍ତ ଆଜି ପ୍ରତ୍ୟକ୍ଷ ଭାବରେ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ। ତା ବୋଲି କ'ଣ ମହାପ୍ରଭୁ ଅନ୍ୟ ଦିନମାନଙ୍କରେ ସ୍ନାନ କରନ୍ତିନି, ଅଗାଧୁଆ ରହନ୍ତି କି? ନା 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 ନା, ମହାପ୍ରଭୁ ଦୈନନ୍ଦିନ ସ୍ନାନ କରନ୍ତି। ଆଜି ମଧ୍ୟ ପହଣ୍ଡି ବିଜୟ ହୋଇ ଆସି ସ୍ନାନ ବେଦୀରେ ବିରାଜମାନ କରି ନିତ୍ୟ କର୍ମ ମଧ୍ୟ କରିଥିଲେ। ନିତ୍ୟ ଦାନ୍ତ ଘଷିଥିଲେ, ଜିଭା ସଫା କରିଥିଲେ ଏବଂ ନିତ୍ୟ ସ୍ନାନ କରିଥିଲେ। ତାକୁ କୁହାଯାଏ ବିମ୍ବ ସ୍ନାନ। ଏବଂ ସେ ବିମ୍ବ ସ୍ନାନ ପରେ ବେଶ ହୋଇ ମହାପ୍ରଭୁ ବସିଲା ପରେ ସ୍ନାନ ବେଦୀକୁ ଶୋଧ କରାଯାଇ ମହାପ୍ରଭୁ ପ୍ରତ୍ୟେକ ଯେଉଁ କୁହର ଜଳ ଅର୍ଥାତ୍ ଉତ୍ତରତଃ ପ୍ରଣିତା ପ୍ରଣୟନ, ଇଏ ଏକ ମହାନ ଯଜ୍ଞ ଅଟେ। ଏବଂ ଏ ଯଜ୍ଞର ମୂଳ ଆକର୍ଷଣ ହେଲା ସ୍ନାନ। ସ୍ନାନ ଦ୍ୱାରା ତ୍ରିତାପ ଦୁଃଖ ତ୍ରିତାପ ନାଶନ ହୋଇଥାଏ। ତେଣୁ ମହାପ୍ରଭୁ ଉତ୍ତର ଦ୍ୱାର ଥିବା ସୁନା କୁହରୁ ଗୋଟିଏ ଥର ସେଇ କୁହର ଜଳ ବ୍ୟବହାର ହୋଇଥାଏ ଏବଂ ସେଇ ଜଳ ଏ ସ୍ନାନ ପୂର୍ଣ୍ଣିମା ଦିନ ହିଁ ମହାପ୍ରଭୁଙ୍କର ସ୍ନାନ ନିମନ୍ତେ କୁହରୁ ଜଳ ଆସି ତାହା ଅଧିବାସ ହୋଇ ରହିଥାଏ। ଏବଂ ଆଜି ମହାପ୍ରଭୁଙ୍କର ପ୍ରାତ ସମୟରୁ ପହଣ୍ଡି ନିତ୍ୟକର୍ମ ସରିବା ପରେ ତଳୁଛ ପଟୁଆର ସହିତ ସହସ୍ର କୁମ୍ଭାଭିଷେକ ଜଳ ଅର୍ଥାତ୍ ଚତୁର୍ଭାଗରେ 33 ଭାଗ, 22 ଭାଗ, 35 ଭାଗ, 18 ଭାଗ, ଏପରି ଚାରି ଭାଗରେ ଜଳ ଆସି ଚତୁର୍ଧା ମୂର୍ତ୍ତିଙ୍କର ଚତୁର୍ମାର୍ଗ ହିଁ ସାଧନମ ନ୍ୟାୟରେ ଚାରିଟି ଚତୁର୍ଧା ମୂର୍ତ୍ତିଙ୍କର ସମ୍ମୁଖରେ ରଖାଯାଇ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ। ଏ ପୂଜାରେ ଭୋଗ ଲାଗେ ନା, ଏ ପୂଜାରେ କେବଳ ଜଳ ହିଁ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ଯେପରି ଚନ୍ଦନ ଲାଗି, ଯେପରି ଘୋଡ଼ ଲାଗି, ବସ୍ତ୍ର ଲାଗି, ପୁଷ୍ପ ଲାଗି, ସେପରି ଇଏ ହେଲା ଜଳ ଲାଗି। ମହାପ୍ରଭୁଙ୍କୁ ଜଳ ଦେବତା ମାନେ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ ସମସ୍ତ ଦେବତା ଦେବଗଣ ଋଷି ମୁନି ମହାପ୍ରଭୁଙ୍କୁ ଆଜି ସ୍ନାନ କରିବେ। ତେଣୁ ମହା ଜଳ ଆସି ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଆଚାର୍ଯ୍ୟଙ୍କ ଦ୍ୱାରା ସଂସ୍କାର ହୋଇ ଜଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। ଲାଗି ସରିବା ପରେ ମାଳ ପୁନର୍ବାର ବସ୍ତ୍ର ଶୃଙ୍ଗାର, ମାଳ ଫୁଲ ଚୂଳ ଲାଗି ହେବେ। ମହାପ୍ରଭୁ ବେଶ ବଢ଼ିଲା ପରେ ଗଜପତି ଆସିବେ, ଛେରା ପହରା କରିବେ, ଗଜାନନ ବେଶ ହେବ। ଏ ଗଜାନନ ବେଶ କ'ଣ? ମହାପ୍ରଭୁ ଅନେକ ବେଶ ହୁଅନ୍ତି। ପଦ୍ମବେଶ, ଗଜକୁ କେତେବେଳେ ଉଦ୍ଧାର କରନ୍ତି ତ ଗଜୋଦ୍ଧାରଣ ବେଶରେ ମାଘ ପୂର୍ଣ୍ଣିମା ଦିନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ଆଜି ସ୍ୱୟଂ ନିଜେ ଗଜ ରୂପରେ ବିରାଜମାନ କରି ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସମସ୍ତ ବିଶ୍ୱବାସୀଙ୍କର ବିଘ୍ନ ବିନାଶନ କରିବେ, ଶାନ୍ତି ମୈତ୍ରୀ ସ୍ଥାପନ କରିବା ପାଇଁ ଯୁଗ ଯୁଗ ଧରି ଗଣପତି ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଯେତେବେଳେ ଗଣପତି ଭଟ୍ଟ ଆସିଥିଲେ, ମହାଆଚାର୍ଯ୍ୟ ଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଜଗନ୍ନାଥଙ୍କୁ ଦେଖିଲେ, ଗଣେଶಂ ବୈ ବ୍ରହ୍ମ, ଯଦି ଜଗନ୍ନାଥ ପରମ ବ୍ରହ୍ମ, ତାଙ୍କ ସ୍ୱରୂପରେ ମୁଁ ଗଣେଶଙ୍କୁ ଦେଖିପାରୁନାହିଁ। ତାଙ୍କ ମନ ଭିତରେ ବିକାର ଆସିଲା, ଗଣପତି ଭଟ୍ଟ ପଳେଇଲେ। ମହାପ୍ରଭୁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତଟିଏ ନିରାଶ୍ରୟ ହେଇଗଲେ ଭାରି କାଳିଆ ସାଆନ୍ତ ମନ ଭାରି ଦୁଃଖ ହେଇଯାଏ। ଆଜି ଅଗଣିତ ଭକ୍ତ, କୋଟି କୋଟି ଜନତା ଜନାର୍ଦ୍ଦନ, ସେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ଯେ କେହି ହୁଅନ୍ତୁ, ଆଜି ମହାପ୍ରଭୁଙ୍କୁ ମନ୍ଦିର ଯିବା ଦରକାର ନାହିଁ, ମହାପ୍ରଭୁ ନିଜେ ପଳେଇ ଆସିଛନ୍ତି ସ୍ନାନ ବେଦୀରେ ପ୍ରଭୁ ଭକ୍ତଜନଙ୍କୁ ଦର୍ଶନ ଦେବା ପାଇଁ। ଗଣପତି ଭଟ୍ଟଙ୍କୁ କହିଲେ, ମନ କାହିଁ ଦୁଃଖ କରିଛୁ, ଆସ। ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆସି ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, କହିଲେ ଆରେ ଇଏ ଅଦ୍ଭୁତ ରୂପ କ'ଣ? ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ ସେ ତ ଗଣେଶ ବେଶ। ମହାପ୍ରଭୁ ଗଣପତି ବେଶରେ ଯେତେବେଳେ ଗଣପତି ଭଟ୍ଟ ଦେଖିଛନ୍ତି କଳା ଗଣେଶ ଧଳା ଗଣେଶ, ପ୍ରଣାମ କଲେ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକಂ, ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, ଗଣପତି ବେଶରେ ଶୃଙ୍ଗାର ହେବେ। ଆଜି ଗୋଟିଏ ଭୋଗ ମହାପ୍ରଭୁ ଆଜି ଥର ବୁଲାଇଣ ଭୁଞ୍ଜିବେ, ଘିଅନ୍ନ, କାନିକା, ଖେଚେଡ଼ି, ଡାଲି, ଡାଲମା, ବେସର, ଚଢ଼େଇ ନଦା, ଚୂଳ, ଖଜା, ଲୁଣୁଖୁର୍ମା, ବିବିଧ 56 ଭୋଗ ଆଜି ଖାଇ ରାତି ଯେତେବେଳେ ପଳେଇ ଆସିବ, କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଜ୍ୱର ଆସିଯିବ, ପୀଡ଼ା ଆସିଯିବ, କମ୍ପମାନ ଶରୀରର ସୃଷ୍ଟି ହେବ। ସେବକ ଜାଣିପାରିବେ କାଳିଆ ସାନ୍ତଙ୍କୁ ଜ୍ୱର ହେଇଛି। ମାନେ ଅବ୍ୟବହୃତ ଜଳ, ବର୍ଷ ତମାମ ଯେଉଁ ଜଳରେ ବ୍ୟବହାର ହୁଏ ନା, ସେ ଜଳ ଯଦି ଗୋଟିଏ ଦିନରେ ମହାପ୍ରଭୁ ସ୍ନାନ କରିବେ, ଆମେ ହଉ ତମେ ହଉ ମଧ୍ୟ ଜ୍ୱର ହେଇଯିବ। କାଳିଆ ସାନ୍ତ ମାନବୀୟ ଲୀଳା କରୁଛନ୍ତି, ଜ୍ୱର ଆସିଯିବ। ପହଣ୍ଡି ବିଜୟ ପୁଷ୍ପାଞ୍ଜଳି ଦେଇ ପହଣ୍ଡି ବିଜୟ କରି ନେବେ। ନିବୃତ କନ୍ଦର ମଧ୍ୟରେ 15 ଦିବସ ବ୍ୟାପୀ ରହିବେ। ଶରୀର ଉପଶମ ପାଇଁ କେତେବେଳେ ତେଲ ଲାଗିବ, କେତେବେଳେ ଔଷଧ ଖାଇବେ, କେତେବେଳେ ଚକଟା ଖାଇବେ। ତାଙ୍କର ସେବା ଶୁଶ୍ରୂଷା କରି ଆଷାଢ଼ ଅମାବାସ୍ୟା ଦିନ ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ। ଉଭା ଅମାବାସ୍ୟା ଦିନ ଜଗତନାଥ ସାରା ଜଗତବାସୀଙ୍କୁ ଚର୍ମଚକ୍ଷୁରେ ସମସ୍ତଙ୍କୁ ଦର୍ଶନ ଦେବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଯାତ୍ରା କରିବେ ରଥଯାତ୍ରା। ଆଜିଠାରୁ ରଥଯାତ୍ରାର ଅୟମ ଆରମ୍ଭ। ଆଜି ରତ୍ନବେଦୀ ରତ୍ନ ସିଂହାସନ ଛାଡ଼ିଛନ୍ତି। ଆସନ୍ତା ଫେରେ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ବିରାଜମାନ କରିବେ। ତେଣୁ ଏହି ପ୍ରଭୁଙ୍କର ଏ ମହାନ ଯାତ୍ରା, ଏ ସମୟରେ ଯେ କେହି ବ୍ୟକ୍ତି ପୁରୀ ଆସିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପଟଚିତ୍ରରେ ପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏ ସମୟରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପଟି ଦିଅଙ୍କର, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ନାରାୟଣଙ୍କର ସମସ୍ତ ନୀତିକାନ୍ତି ମଙ୍ଗଳାଳତୀ ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଯଥାବିଧି ବିଧାନ ପରମ୍ପରା ଅନୁସାରେ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହୋଇଥାଏ। ଯେ କେହି ବ୍ୟକ୍ତି ଯଦି କିଏ ଆସନ୍ତି, ତେବେ ବ୍ରହ୍ମଗିରିସ୍ଥ ଅଲାରନାଥ ବା ପ୍ରଭୁଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ଚାଲନ୍ତୁ ଯିବା, ଅଲାରନାଥ ଦର୍ଶନ କରିବା, ପଟିଦିଅଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କର ଆଶୀର୍ବାଦ ନେବା, ପ୍ରଭୁଙ୍କର କୃପା ଲାଭ କରି ଜୀବନଯାତ୍ରା କରିବା।